ଗାନ୍ଧିଜୀ କେବେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ? Very important question. Gandhiji କେବେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ? ଆପଣଙ୍କର 1937 ନା 1947 ନା 1939 ନା କୌଣସିଟି ନୁହେଁ। ଦେଖନ୍ତୁ, ଗାନ୍ଧିଜୀ ନୋବେଲ ଶାନ୍ତି ପୁରସ୍କାର ପାଇନାହାନ୍ତି, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, କୌଣସିଟି ନୁହେଁ। ଏବଂ ମନେ ରଖନ୍ତୁ, ଗାନ୍ଧିଜୀ ଆପଣଙ୍କର ଚାରିଥର ସେ ନମିନେଟେଡ଼ ହେଇଛନ୍ତି, ଯେଉଁଟାକି 1937ରେ, 1938ରେ, 1939ରେ ଏବଂ 1947ରେ। ଚାରିଥର ସେ ନୋବେଲ ଶାନ୍ତି ପୁରସ୍କାର ପାଇଁ ନମିନେଟ୍ ହେଇଛନ୍ତି, କିନ୍ତୁ ସେ କେଉଁଥର ବି ଜିତି ନାହାନ୍ତି। ଏବଂ ମନେ ରଖନ୍ତୁ, ତାଙ୍କର 1948 ଜାନୁଆରୀ ମାସରେ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ସେ ଚାରିଥର ଜୀବନ ନୋବେଲ ଶାନ୍ତି ପୁରସ୍କାର ପାଇଁ ନମିନେଟେଡ଼ ହେଇଥିଲେ, ଯେଉଁଟାକି 1937, 1938, 1939, 1947, ଚାରିଥର ହେଇଥିଲେ, କିନ୍ତୁ 1948ରେ ତାଙ୍କର ମୃତ୍ୟୁ ଘଟିଥିଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା, କ୍ୱେଶ୍ଚନ କହୁଛି, ନାଟାଲ ଭାରତୀୟ କଂଗ୍ରେସ କିଏ ପ୍ରତିଷ୍ଠା କଲେ? ଦେଖ, ଆପଣଙ୍କର କିଏ ନାଟାଲ ଭାରତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ ବୋଲି କ୍ୱେଶ୍ଚନ କହୁଛି। ଦେଖନ୍ତୁ, ଆପଣଙ୍କର ବଲ୍ଲଭ ଭାଇ ପଟେଲ ନା ସରୋଜିନୀ ନାଇଡୁ ନା ଜବାହରଲାଲ ନେହେରୁ ନା କୌଣସିଟି ନୁହେଁ। ଦେଖ, ଆମେ ଯଦି ଦେଖିବା, ନାଟାଲ ଭାରତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ ନା ମହାତ୍ମା ଗାନ୍ଧୀ, କୌଣସିଟି ନୁହେଁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବଂ ଆପଣଙ୍କର ଉତ୍ତର କ'ଣ ହେଉଛି ନା, ନାଟାଲ ଭାରତୀୟ କଂଗ୍ରେସ ଆପଣଙ୍କର ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ। ଏବଂ ମହାତ୍ମା ଗାନ୍ଧୀ କେବେ ପ୍ରତିଷ୍ଠା କରିଥିଲେ ନା, ମନେ ରଖନ୍ତୁ, ଏଇଟା 22 ମେ 1894, 22 ମେ 1894ରେ ଆପଣଙ୍କର ପ୍ରତିଷ୍ଠା କରିଥିଲେ ମହାତ୍ମା ଗାନ୍ଧୀ, ଯେତେବେଳେ ସେ ସାଉଥ ଆଫ୍ରିକାରେ ଥିଲେ। ସାଉଥ ଆଫ୍ରିକାରେ ଇଣ୍ଡିଆନ ମାନଙ୍କର ରାଇଟ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ ବା ଭାରତୀୟମାନଙ୍କର ଅଧିକାର ଅପକ୍ଷରେ ବା ସପକ୍ଷରେ ସେ ଆପଣଙ୍କର ଭାରତୀୟ ନାଟାଲ କଂଗ୍ରେସ ପ୍ରତିଷ୍ଠା କରିଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି, ପୁସ୍ତକ ସତ୍ୟାଗ୍ରହ ପ୍ରଥମେ କେଉଁ ଭାଷାରେ ଲେଖାଯାଇଥିଲା? ଦେଖ, କ୍ୱେଶ୍ଚନ ଯେଉଁ ଆପଣଙ୍କର ରହିଛି ଯେ ସତ୍ୟାଗ୍ରହଟା ନାମରେ ଗୋଟେ ପୁସ୍ତକ ଥିଲା, ଯେଉଁଟାକି ଇଂଲିଶରେ କୁହାଯାଏ ଦି ସତ୍ୟାଗ୍ରହ। ସତ୍ୟାଗ୍ରହ ପୁସ୍ତକଟି କେଉଁ ଭାଷାରେ ଲେଖାଯାଇଥିଲା ବୋଲି କ୍ୱେଶ୍ଚନ କହୁଛି, ଯେଉଁଟାକି ଆପଣଙ୍କର ଗୁଜୁରାଟୀ ଭାଷାରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ସତ୍ୟାଗ୍ରହଟି ପ୍ରଥମେ ଅରିଜିନାଲି ଗୁଜୁରାଟୀ ଲାଙ୍ଗୁଏଜରେ ଲେଖା ହେଇଥିଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ମହାତ୍ମା ଗାନ୍ଧୀଙ୍କର ମାତାଙ୍କ ନାମ କ'ଣ ଥିଲା? ଅଲରେଡ଼ି ଆମେ ଜାଣିଛନ୍ତି ସମସ୍ତେ। ଏ କ୍ୱେଶ୍ଚନର କେବେ ବି ଆନ୍ସର୍ ଭୁଲ ହେବା ନ ଦରକାର, କାହିଁକିନା ପୁତୁଲି ବାଇ ଆପଣଙ୍କର ତାଙ୍କ ମାତାଙ୍କର ନାମ ଥିଲା। ଏବଂ ମନେ ରଖନ୍ତୁ, ତାଙ୍କର ପିତାଙ୍କ ନାମ କ'ଣ ଥିଲା ନା, ଅଧିକାଂଶ ସମୟରେ ପିଲାମାନେ ଭାବନ୍ତି କରମଚାନ୍ଦ ଗାନ୍ଧୀ, କିନ୍ତୁ ତାଙ୍କ ପିତାଙ୍କର ପୁରା ନାମ କ'ଣ ଥିଲା ନା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ। ମନେ ରଖନ୍ତୁ, କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ ହେଉଛି ତାଙ୍କ ପିତାଙ୍କ ନାମ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲି ବାଇ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି, କିଏ ମହାତ୍ମା ଗାନ୍ଧୀକୁ ରାଷ୍ଟ୍ରୀୟ ପିତା ବୋଲି ଦାବି କରିଥିଲେ? ଦେଖ, ମନେ ରଖନ୍ତୁ, ଆପଣଙ୍କର ଜାତୀୟ ପିତା ଯଦି ଫାଦର ଅଫ୍ the nation କୁହାଯାଏ କାହାକୁ? ମହାତ୍ମା ଗାନ୍ଧୀ କି, ଯାହାକୁ କି ଆପଣ ଜାଣିଛନ୍ତି। ଏବଂ ରାଷ୍ଟ୍ରୀୟ ପିତା ବୋଲି ଆପଣଙ୍କୁ କିଏ ଦାବି କରିଥିଲେ ମହାତ୍ମା ଗାନ୍ଧୀ କହୁଛେ, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ମହାତ୍ମା ଗାନ୍ଧୀକୁ ରାଷ୍ଟ୍ରୀୟ ପିତା ବୋଲି ମାନେ ସେ ଦାବି କରିଥିଲେ। କେବେ ଦାବି କରିଥିଲେ ନା, ସେଟା ତ ଆପଣଙ୍କର 1944ରେ। 1944 ମସିହାରେ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ସିଙ୍ଗାପୁରରେ ଗୋଟେ ରେଡ଼ିଓରେ, ଆପଣଙ୍କର ରେଡ଼ିଓ ପ୍ରୋଗ୍ରାମରେ ସେ କହିଥିଲେ ଯେ ଆପଣଙ୍କର ମହାତ୍ମା ଗାନ୍ଧୀକୁ ରାଷ୍ଟ୍ରୀୟ ପିତା ବୋଲି ସେ ଦାବି କରିଥିଲେ। କିନ୍ତୁ ଜାତୀୟ ପିତା ହେଉଛି ଆପଣଙ୍କର ଯେଉଁଟାକି ପୂର୍ବରୁ ଆମେ ଜାଣିଛନ୍ତି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା ଯେ ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିଗତ ସଚିବ କିଏ ଥିଲେ? ଯେଉଁଟାକି ଆପଣଙ୍କର ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ଆପଣଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର କିଏ ଥିଲେ? ଦେଖନ୍ତୁ, ମହାଦେବ ଦେଶାଇ ନା ଆପଣଙ୍କର କିଏ? ଦେଖନ୍ତୁ, ଆପଣ ଯଦି ଦେଖିବେ, ମହାଦେବ ଦେଶାଇ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିଗତ ବା ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ଯଦି କ୍ୱେଶ୍ଚନ୍ ଲେଭେଲ୍ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ତାକି ସେମାନେ ମଧ୍ୟ ଏଇ 100ଟି କ୍ୱେଶ୍ଚନ୍ ଜାଣିପାରିବେ, ଯେଉଁଟାକି ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆଲୋଚନା କରୁଛୁ। ଦେଖ, କ୍ୱେଶ୍ଚନ୍ କହୁଛି, ରାମଚନ୍ଦ୍ରଙ୍କର ଐତିହାସିକ ଲଙ୍କା ଯାତ୍ରା ପରି ଗାନ୍ଧିଜୀଙ୍କର ପଦଯାତ୍ରା ମଧ୍ୟ ସ୍ମରଣୀୟ ହୋଇ ରହିବ, ଏହା କିଏ କହିଥିଲେ? ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଯେଉଁ ପଦଯାତ୍ରା କରାଯାଇଥିଲା ବା ମାର୍ଚ୍ଚ ଦାଣ୍ଡି ଯାତ୍ରା ହୋଇଥିଲା, ତାଙ୍କ ସହିତ ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା ମଧ୍ୟ ତୁଳନା କରାଯାଇଛି ପୁରା। ଏଇ କଥାଟିକୁ ଆପଣଙ୍କର କିଏ କହିଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ମୋତିଲାଲ ନେହେରୁ। ମୋତିଲାଲ ନେହେରୁ କହିଥିଲେ ଯେ ଗାନ୍ଧିଜୀଙ୍କର ପଦଯାତ୍ରା ପରି ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା ଦୁଇଟାକୁ ସମାନ କରିଥିଲେ ବା ସ୍ମରଣୀୟ ରହିବ ବୋଲି ମୋତିଲାଲ ନେହେରୁ କହିଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଐତିହାସିକ ଅଗଷ୍ଟ ଅଧିବେଶନ, ଯେଉଁଠାରେ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍ ପାରିତ ହୋଇଥିଲା, ତା କେଉଁଠାରେ ଗୋଆଲି ପାର୍କରେ ଅନୁଷ୍ଠିତ ଥିଲା? ଦେଖ, ଆପଣଙ୍କର ଯେଉଁ କୁହାଯାଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ରିଜଲ୍ୟୁସନ୍ ଯେଉଁ ପାସ୍ କରାଯାଇଥିଲା ଆପଣଙ୍କର ଅଲ୍ ଇଣ୍ଡିଆ କଂଗ୍ରେସର ଅଗଷ୍ଟ ଅଧିବେଶନରେ, ସେଟା ଆପଣଙ୍କର ଗୋଆଲି ପାର୍କରେ କେଉଁଠାରେ, ଆପଣଙ୍କର ଗୋଆଲି ପାର୍କଟା କେଉଁଠି ଅବସ୍ଥିତ କ୍ୱେଶ୍ଚନ୍ କହୁଛି। ଯଦି ଆମେ ନର୍ମାଲି ଦେଖିବା, ଗୋଆଲି ପାର୍କଟା ଆପଣଙ୍କର କେଉଁଠି ଅବସ୍ଥିତ ନା ବମ୍ବେଠାରେ ଅବସ୍ଥିତ। ବମ୍ବେଠାରେ ଯେଉଁ ଆପଣଙ୍କର ଗୋଆଲି ପାର୍କ ଅଛି, ସେଇଠାରେ ଆପଣଙ୍କର ଅଲ୍ ଇଣ୍ଡିଆ କଂଗ୍ରେସର ଯେଉଁ ଅଗଷ୍ଟ ଅଧିବେଶନ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର କ୍ୱିଟ୍ ଭାରତ ଛାଡ଼ ଆନ୍ଦୋଳନର ରିଜଲ୍ୟୁସନ୍ ପାରିତ ହୋଇଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ନିମ୍ନଲିଖିତ ଖବରକାଗଜ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇନଥିଲା? ଦେଖ, ସେ କ୍ୱେଶ୍ଚନ୍ କହୁଛି କେଉଁଟି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇନଥିଲା। ଦେଖ, ନବଜୀବନ ମଧ୍ୟ ତାଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା, ହରିଜନ ଆପଣଙ୍କର ପ୍ରକାଶିତ ହୋଇଥିଲା, ୟଙ୍ଗ ଇଣ୍ଡିଆ ପ୍ରକାଶିତ ହୋଇଥିଲା, କିନ୍ତୁ ବନ୍ଦେ ମାତରମ୍ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା ନାହିଁ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ନବଜୀବନ, ହରିଜନ, ୟଙ୍ଗ ଇଣ୍ଡିଆ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା ଖବରକାଗଜ, କିନ୍ତୁ ବନ୍ଦେ ମାତରମ୍ ନୁହେଁ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା ଏବଂ ଆପଣଙ୍କର 100 ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍, ଆପଣଙ୍କ ଟପ୍ 100 ସିଲେକ୍ସନ୍ କ୍ୱେଶ୍ଚନ୍ର ଶେଷ କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ଆରମ୍ଭ ହୋଇନଥିଲା? ଦେଖ, ଆପଣଙ୍କର ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, କିନ୍ତୁ ସ୍ୱଦେଶୀ ଆନ୍ଦୋଳନ ନୁହେଁ। ଅପସନ୍ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଏଇ ଥିଲା ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ଉପରେ ଟପ୍ ସିଲେକ୍ଟେଡ଼ ଏବଂ ଇମ୍ପୋର୍ଟାଣ୍ଟ 100 MCQ GK question। ଦେଖନ୍ତୁ, ଯେକୌଣସି ବି ଏକ୍ଜାମିନେସନ୍ ଦିଅ ନା କାହିଁକି, ଏଇ 100 ଜିକେ କ୍ୱେଶ୍ଚନ୍ ଆପଣଙ୍କ ସବୁ କାର୍ଯ୍ୟରେ ଆସିବ। ସେଥିପାଇଁ ଆମେ ପାର୍ଟ ପାର୍ଟ କରି ଆପଣଙ୍କୁ ଆଲୋଚନା କରିଦେଲୁ 100ଟି ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ମହାତ୍ମା ଗାନ୍ଧୀ। ଏବଂ ମନେ ରଖନ୍ତୁ, ଯେ ମହାତ୍ମା ଗାନ୍ଧୀଙ୍କ ଉପରେ ଯେଉଁ କ୍ୱେଶ୍ଚନ୍ ରହିଛି, ତାହା ମଧ୍ୟ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ରହିଛି ଏବଂ ଏହାକୁ ମଧ୍ୟ ଗାନ୍ଧୀ ଯୁଗର କ୍ୱେଶ୍ଚନ୍ ମଧ୍ୟ କହିପାରିବ ଏବଂ ପୁରା ଡିଟେଲ୍ସ A to Z ଏବଂ ମହାତ୍ମା ଗାନ୍ଧୀ ଉପରେ ଯେତେ ବି କ୍ୱେଶ୍ଚନ୍ ହେଇପାରିବ, ସବୁ କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଦେଲେ। ଦେଖନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍। ଯଦି କ୍ଲାସ୍ ଭଲ ଲାଗୁଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।